Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog। Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ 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 ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ବ୍ଲଗ ଷ୍ଟାର୍ଟ କରିନେଲିନ। ସକାଳୁ ସବୁ କାମ ମୋର ସରିଗଲାନ। ଆଉ ସକାଳୁ ସବୁ ବନ୍ଧା ଚତରା ସଫାସୁଫି ଯେନ୍ କରସୁ ଘରେ କିନି, ସେ ସବୁ କାମ ମାନେ ସରିଛେ। ବାକି ମୁଇଁ ଟିଫିନ ପତ୍ର ନାଇଁ ବନାବାର ତାଲି। ଏଇଟା ମୁଇଁ ଗାଧଲି ଆଉ ଏଇଟା ଉପରକେ ଆସିଛେ କପଡ଼ା ଲତା ସବୁ ଶୁଖାବାର ଲାଗି। ଆଉ ଫ୍ରେଣ୍ଡସ୍, ଆଜକା କିନି ବାଦଲ ବାଦଲ କରିଛେ ଆମର ଇନୁ, ଖରା ବିଲକୁଲ ବି ନା କରବାର। ଏଇଟା 2-4 ଦିନ ହେଲାନ ବାଦଲ କରିଛେ। ତ ଏଇଟା ମୁଇଁ ଉପରକେ ଆସିଛେ କପଡ଼ା ଲତା ଶୁଖାବାର ଲାଗି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। ଆଉ ଏଇଟା ମୁଇଁ ଆସିଛେ ଉପରକେ କପଡ଼ା ଲତା ସବୁ ଶୁଖାମି ବୋଲିକିରି। ଆଉ ଆଜକା କିନି ଫ୍ରେଣ୍ଡସ୍, ପୁରା ବହୁତ ବାଦଲ କରିଛେ, ଖରା ବିଲକୁଲ ବି ନା କରବାର। ଆପଣମାନେ ଦେଖିପାରୁଥିବେ, ପୁରା ବାଦଲ ବାଦଲ କରିଛେ ଆଜକା। ଆଉ ଏଇଟା ମୁଇଁ ଏଇଟା ଉପରକେ ଆସିଛେ, ଟିଫିନ ପତ୍ର ନାଇଁ ବନାବାର ତାହେଲେ କିଛି। ଆଉ ସେ ସାଇଡ୍ରେ କିନି ଫ୍ରେଣ୍ଡସ୍, ଟିକେ ଭଲ ନାଇଁ ହୁଏ ଭିଡ଼ିଓ କଲେ, ତ ସେଥିର୍ଲାଗି ଏଇଟା ମୁଇଁ ଆମର ଯେନ୍ ଉପରକେ ଆସୁ କିନି ପାଉଁଛ, ସେଥି ସାମ୍ନାରେ ହିଁ ମୁଇଁ ଠିଆ ହେସି ଆଉ ଆପଣଙ୍କ ସାଙ୍ଗେ କଥା ହେସି। ତ ଚାଲୁନ୍ ଫିର୍ ଉପରେ କପଡ଼ା ତ ଶୁଖେଇ ନେମା ଆଉ ତଲକେ ଯିମା। ତଲେ ଫେର୍ ଘର ସବୁ କାମ କଲେ ଯାଇକି, ଟିଫିନ ପତ୍ର ବନାଲେ ଯାଇକି ବାବୁ ଫେର୍ ଆମର ସ୍କୁଲକେ ପଢି ଯିବା ଖାଇକରି। ଆଉ ଇହାଚିନି ଟାଇମ୍ ହେଇଗଲାନ, 7:30 ପାଖାପାଖି ହେଇଗଲାନ। ମୁଇଁ ଗାଧିକିରି ଆସିଲି, ମହାପ୍ରଭୁ କଲି, ଆଉ ଏଇଟା ଆଇଛେ ଉପରକେ କପଡ଼ା ତ ସବୁ ଶୁଖାବାର ଲାଗି। ତଲକେ ଯିମା ଚାଲୁନ୍ ଫିର୍, ଆଉ ଟିଫିନ ପତ୍ର ବନାମା, ଆଉ ଘର ଫେର୍ ଯେନ୍ଟା ବି ହଉଛି ଅଛି ଆମର ଡେଲି ରୁଟିନ୍, ସେ ସବୁ କାମ ମାନେ କର୍ମା। ତ ଚାଲୁନ୍ ଫିର୍ ମୁଇଁ କପଡ଼ା ତ ଶୁଖେଇ ନେସି, ଆଉ ତାପରେ ଫିର୍ ତଲକେ ଯିମା, ଆଉ ତଲେ ଗଲେ ଟିଫିନ ପତ୍ର ବନାମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଖୁରି ଗୁଟେ ବସେଇ ନେଇଛେଁ, ଗ୍ୟାସ୍ ଜାଲିକରି ପ୍ୟାନ୍ ଏଥିରେ ବସେଇ ନେଇଛେଁ ଗରମ ହେବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଆମେ କିନି ଆଜକା ପାସ୍ତା ବନାମା, ଆପଣମାନେ ଦେଖିପାରୁଥିବେ। ଏଇଟା ପାସ୍ତା ଆଜକା ବନାମା ଟିଫିନରେ। ଆଉ ଦିନେ ମୁଇଁ ପହେଲା ବନେଇଥିଲି, ବାକି ସେଦିନ କିନି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି। ତ ମୁଇଁ ଆଜ୍ ଭାବଲି ଭିଡ଼ିଓ ଟିକେ ସୁଟ୍ କର୍ମା, ଆମର ଫ୍ରେଣ୍ଡସ୍ ମାନେ ବି ଦେଖିବେ ବୋଲିକିରି। ତ ଫ୍ରେଣ୍ଡସ୍, ଆମେ କିନି ଆଜକା ପାସ୍ତା ବନାମା, ଦେଖୁନ୍। ଆଉ ପାସ୍ତା ବନାମା, ତ ଚାଲୁନ୍ ଫିର୍ ପାସ୍ତାରେ କେକଣା ଆମେ ଦେମା ଯେ ଦେଖିବେ। ଆଉ ଏଇଟା ଦେଖୁନ୍, ମୁଇଁ ସାଇଡ଼ରେ କାଟିକି ରଖି ନେଇଛେଁ। ଏଇଟା ହଉଛେ ପାତଲଘଣ୍ଟା, ଆଉ ଏଇଟା ଆଲୁ ଆଉ ପିଆଜ। ଆଉ ଏଇଟା ଗୁଟେ ମୁଇଁ କଞ୍ଚା ଲଙ୍କା ବି ନେଇଛେଁ। ବେଶୀ ନାଇଁ ନେବାର୍, ମୋର୍ ବାପା ବି ନାଇଁ ଖାନ୍, ବାବୁ ବି ଆମର ନାଇଁ ଖାଏ ବେଶୀ। ତ ଦେଖୁନ୍, ମୁଇଁ ଏଇଟା ସବୁ କାଟି ନେଇଛେଁ ଆମର ପାସ୍ତାରେ ଦେବାର୍ ଲାଗି। ତ ପ୍ୟାନ୍ ବି ଆମର ଗରମ ହେଇଗଲାନ, ଦେଖିପାରୁଥିବେ ମାନେ ସମସ୍ତେ। ଆଉ ଆମେ ଏଥିରେ କିନି ଟିକେ ବାଗି ତେଲ ଦେମା, ଯେନ୍ତା ଆମର ପାସ୍ତାଟା ମାନେ ସବୁ ଲଟକି ନାଇଁ ଯାଇ ପାରବା, ସେଥିର୍ଲାଗି କିନି ଆମେ ଟିକେ ବାଗି ଏଥିରେ ତେଲ ଦେଇନେମା। ଭଲ୍ ହେସି, ତେଲ ଟିକେ ଦେଇନେଲେ ଛଡ଼େଇ ଛଡ଼େଇ ହେସି ପାସ୍ତା। ମ୍ୟାଗି କଲେ କି ଜାଣା କଲେ ଆପଣମାନେ ସମସ୍ତେ କିନି ତେଲ ଟିକେ ଦେଇନେବେ। ତ ଆମେ ସେଥିରେ କିନି ତେଲ ଟିକେ ଦେଇଦେଲି, ଆଉ ଆମେ ପାସ୍ତା କିଲୋ ଏଥିରେ ଦେଇଦେମା। ଦେଖୁନ୍, ପ୍ୟାନ୍ ବି ଆମର ଗରମ ହେଇଗଲାନ। ତ ଚାଲୁନ୍ ଫିର୍ ପାସ୍ତାକେ ଆମେ ଏଥିରେ ଦେଇନେମା। ପାସ୍ତା ଆମେ ଯେତ୍କି କର୍ମି କିନି ସେତ୍କି ପାସ୍ତା ଏଥିରେ ମୁଇଁ ଦେଇଦେସି। ଆଉ ଟିକେ ବାକି ରହେଲା, ଏତେ ଥାଉ। ଆଜିରେ ଫେର୍ ବାବୁ ଲାଗି ଆମର କହିନେମି, ବାବୁ ଖାଇବା ପସନ୍ଦ କରସି ବାବୁ ଖାଇବାର୍ ଲାଗି। ତ ମୁଇଁ ଦିନେ କହିଥିଲି, ଆଉ ଆଜକା କର୍ମି ସମସ୍ତଙ୍କର ଲାଗି, ଆଉ ଦିନେ ହେବା ବାବୁ ଲାଗି କହିନେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ କିନି ଚାମୁଚ ସାହାଯ୍ୟରେ ସବୁକେ ମିଶେଇ ନେମା, ଯେନ୍ତା ଲଟକି ନାଇଁ ପାରବା ଆମର୍ ପାସ୍ତାଟା, ଆଉ ଏଟାକେ ସିଝବାର୍କେ ଦେମା। ତ ଦେଖୁନ୍, ଏମିତି କିନି ସବୁକେ ମିଶେଇ ନେମା। ଆଉ ଏଟା କିନି ସିଝିଗଲେ ତାପରେ ଏଇକି ଆମେ ବନାମା। ତ ଟିକେ ସିଝବାର୍କେ ଟାଇମ୍ ନେବା। ତ ଆମେ ଚାଲୁନ୍ ଫିର୍ ଆମେ ତାକେ ସିଝି ଦଉଁ, ତାପରେ ଏଇକି ପାସ୍ତା ବନାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଆମର ସସ୍ ରେଡି ହେଇଗଲାନ ପାସ୍ତାର। ଆଉ ଏଇଟା କିନି ଏଥିରେ କିନି ମୁଇଁ ଟମାଟୋ ସସ୍ ଆଉ ଚିଲି ସସ୍ ବି ଦେଇଛେଁ, ଆଉ କଲର ପାଉଡର, ହଳଦୀ ପାଉଡର ଆଉ ମସଲା ପାଉଡର ଟିକେ ଦେଇଛେଁ, ଆଉ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ନୁନ୍ ବି ଦେଇଛେଁ। ତ ଦେଖୁନ୍, ଆମର ସସ୍ ରେଡି ହେଇଗଲାନ। ତ ଇଆଡ଼େ ଦେଖମା ଚାଲୁନ୍, ଆମର ପାସ୍ତା ବି ରେଡି ହେଇଗଲାନ। ପାସ୍ତା ଦେଖୁନ୍, ପୁରା ଭଲ ଭାବେ ସିଝି ଯାଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ, ପୁରା ବଢ଼ିଆ ହେଇକି ସିଝି ଯାଇଛି। ତ ଆମେ ଏଥିରେ କିନି ଇହାନି ଏଇଟା ପାସ୍ତାକେ ଦେଇଦେମା। ତ ଚାଲୁନ୍ ଫିର୍ ପାସ୍ତା ଦେଇଦେମା। ପୁରା ତେଲ ଟିକେ ଦେଇକିନି ଫ୍ରେଣ୍ଡସ୍ ଦେଇନେଲେ ପୁରା ସବୁ ବଢ଼ିଆ ହେସି, ଗୁଟା ଗୁଟା ହେଇକି ଦେଖୁନ୍ ହେଇଛେ, ପୁରା ଲଟକା ଲଟକି କିଏ କାହା ଲଟନେ ଲଟକି। ତ ଏଟାକେ ଆମେ ସବୁ ଏମିତିକିନି ମିଶେଇ ନେମା। ଆମ ବାବୁ କିନି ଫ୍ରେଣ୍ଡସ୍ ବହୁତ ମନ ହେଇଥିଲା ଖାଇବାର୍ ଲାଗି। ଆଉ ଦେଖୁନ୍, ଆମେ ଏଟାକେ ସବୁ କେନ୍ତି ମିଶେଇ ନେମା। ଆଉ ତାପରେ ଆମର ପାସ୍ତା ରେଡି। ପାସ୍ତା ବି ସିଝି ସାରିଛେ, ମସଲା ବି ଆମର ରେଡି ହେଇଗଲାନ। ସସ୍ ଆମେ ଯାଇ କହେମା ପାସ୍ତା। ତ ଏମିତି ମୁଇଁ ସବୁକେ ଭଲ ଭାବେ ମିଶେଇ ନେମି। ଆଉ ଏଇଟା ଟିକେ ବି ଆଉ ଟାଇମ୍ ନେବା ହେବାର୍ ଲାଗି ପାସ୍ତା। ଆଉ ଆମେ ଗ୍ୟାସ୍ର ସିମ୍କେ ହାଇ କରିନେମା, ଆମର ପାସ୍ତାଟା ଯେନ୍ତା ଜଲ୍ଦି ଜଲ୍ଦି ହେଇପାରବା।
ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର ପାସ୍ତା କେନ୍ତି ପୁରା ରେଡି ହେଇଛେ। ଆଉ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ପୁରା କଲରଫୁଲ ଆଉ ପୁରା ଟେଙ୍ଗି ଟେଙ୍ଗି ୟମି ୟମି ପାସ୍ତା। ଆଉ ବାବୁ ଆମର ବ୍ରଶ କରିଗଲାନ, ସେ ଖାଇବାର୍ ଲାଗି ବହୁତ ଖୁଶ ହଉଛେ। ଆଉ ଦେଖୁନ୍, ଆମର ପାସ୍ତା ପୁରା ରେଡି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ବଢିଆ ସ୍ମେଲ୍ ଆଉଛେ ଫ୍ରେଣ୍ଡସ୍, କି ତାର ସେଣ୍ଟ ବହୁତ ବଢିଆ ଆଉଛେ ପୁରା। ଆଉ ଆମର ପାସ୍ତାଟା ରେଡି। ଆଉ ସେ ଦେଇକିନି ଦେଖୁନ୍, ଏଇଟା ଆମେ ଖୁବ୍ ସାରା ଧନିଆ ପତ୍ରକେ ଚୁନ ଚୁନ କରି କାଟି ନେଇଛେ। ତ ଆମେ ତାର ଉପରେ ଏଇଟା ଦେଇନେମା। ଆମେ ଗ୍ୟାସ୍କେ ପହଲା ବନ୍ଦ କରିନେମା। ପାସ୍ତା ଆମର ରେଡି ହେଇଗଲାନ। ଆଉ ଏଇଟା ଖୁବ୍ ସାରା ଧନିଆ ପତ୍ର ଯେନ୍ ଆମେ କାଟିକି ରଖିଥିଲା କିନି, ଏଟାକେ ସବୁକେ ଆମେ ଏଥିରେ ପାସ୍ତାଟେ ଦେଇନେମା। ଆଉ ଦେଖୁନ୍, ମୁଇଁ ମେହେନ୍ଦି ବି ଲଗେଇଥିଲି ଭିଡ଼ିଓ କରବାର୍ ଲାଗି, ନହେଲେ ଏନ୍ତା କିଛି ଏନ୍ତା ଓକେଜନ୍ ନାଇନ, କାହିଁ ଯିବା ନାଇନ। ଦେଖୁନ୍, ମୋର ମେହେନ୍ଦିର ରଙ୍ଗ ବି ବହୁତ ବଢ଼ିଆ ଆସିଛେ। ଆଉ ମୋର ହଜବେଣ୍ଡ ମତେ ଭଲ୍ ବି ପାଏସନ୍ ହେତ୍କି, ହେ କି ନି? କହେସନ୍ କି ଯାର୍ ହଜବେଣ୍ଡ ଯେତେ ଯାହାକେ ତାର୍ ୱାଇଫ୍କେ ଭଲ୍ ପାଏସନ୍, ସେତେ ମେହେନ୍ଦିର କଲର୍ ଆଏସି ବୋଲିକିରି। ତ ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛେ ମେହେନ୍ଦିର। ମୁଇଁ ଦୁଇ ହାତେ ଲଗେଇଛେ, ଆପଣଙ୍କୁ ଦେଖାମି ମୁଇଁ ପଛେ, ରହୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଧନିଆ ପତର ବି ଦେଇନେଲି। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଆମର ପାସ୍ତା। ୱାଓ! ତ ଆମେ ଏଟାକେ କିନି କଭର କରିନେମା ଟିକେ ବାଗି, ସମସ୍ତେ ନା ଆସବା ତାଲି, ଆସିଲେ କି ଆମେ ଫେର୍ ଏଟାକେ ଖାଏମା।
ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ପାସ୍ତା ପୁରା ରେଡି ହେଇଗଲାନ। ଆଉ ଏଇଟା ମୁଇଁ ପ୍ଲେଟ୍ରେ ବାଢ଼ି ବି ନେଲିନ, ସମସ୍ତେ ଖାଇବେ ଇହାଚିନି, ମୋର୍ ବାପା, ମୋର୍ ହଜବେଣ୍ଡ ଆଉ ଆମର୍ ବାବୁ। ଆଉ ପାସ୍ତା ଫ୍ରେଣ୍ଡସ୍, ବହୁତ ୟମି ଲାଗୁଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ବନିଥିଲା, ଟେଷ୍ଟି ଲାଗୁଥିଲା ବିଲ। ଆଉ ସମସ୍ତେ ଇହାନି ଆସିଲେନ ବ୍ରଶ କରିକିରି, ମୋର୍ ବାପା ଘରେ ବାବୁ ଓ ମୋର୍ ହଜବେଣ୍ଡ ସମସ୍ତେ ଆସିଲେନ। ତ ଏଇଟା ବାବୁ ଆମର କିନି ଡାଇନିଂରେ ଆସିକିରି ବସି ବି ସାରିଲାନ, ସେ ଖାଇବା ୟମି ୟମି ପାସ୍ତା ବୋଲିକିରି। ସେ ବି କହୁ ବି ଥିଲା କି ଆଜକା ୟମି ପାସ୍ତା ଖାଏମା ବୋଲିକିରି। ତ ଏଇଟା ବାବୁ ଆମର ଆସିଲାନ, ଦେଖୁନ୍, ଖାଇବା, ତାକେ ମୁଇଁ ଦେଇନେଲିନ। ଆଉ ସେ ସାଇଡ଼୍ରେ ମୋର୍ ବାପା, ମୋର୍ ହଜବେଣ୍ଡ ବି ଆସିଲେନ, ସେମାନଙ୍କୁ ବି ମୁଇଁ ଦେମି, ଖାଇବେ ସମସ୍ତେ। ଆଉ ଏଇଟା ଦେଖୁନ୍, ମୋର୍ ସୁନା ପୁଅ ଆପଣଙ୍କୁ ସମସ୍ତଙ୍କୁ ହାଏ କରୁଥିଲା। ଆଉ ଆପଣମାନେ ବି ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ଦେବେ ମୋର୍ ପୁଅର୍ ଉପରକେ। ଆଉ ଆପଣମାନଙ୍କ ଆଶୀର୍ବାଦ ରଖିଥିବେ ମୋର୍ ପୁଅର୍ ଉପରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବାପା ବି ଆସିଲେନ, ତାକର୍ ଲାଗି ଏଇଟା ମୁଇଁ ନେଇ ନଉଛେ, ପାସ୍ତା ଖାଇବେ ଯେ। ଆଉ ମୋର୍ ବାପା ବି ବହୁତ ଖୁସ୍ ହଉଥିଲେ, କେନ୍ତା ଲାଗ୍ବା ବୋଲିକିରି। ଆକ୍ଚୁଆଲି ମୁଇଁ ଦିନେ କହିଥିଲି ଫ୍ରେଣ୍ଡସ୍, ବାକି ସେଦିନ କିନି ମୋର୍ ବାପା ନାଇଁ ଖାଇ, ନାଇଁ ଖାଏ ବୋଲିକିରି କହିଲେ, ବାବୁ ଖାଲି ଆମର ଏକଲା ଖାଇଲା। ତ ମୋର୍ ବାପା ନାଇଁ ଖାଇ, ତ ଆଜକା ମୁଇଁ ଦେଉଛେଁ ଦେଖୁନ୍। ଆଉ ମୋର୍ ବାପା କହୁଥିଲେ କେନ୍ତା ଲାଗ୍ବା ଦେଖମା ତ ବୋଲିକିରି। ଆଉ କେବେ ନାଇଁ ଖାଇଥାଇ, ଆକ୍ଚୁଆଲି ମୁଇଁ କରସି ଘରେ, ବାକି ମୋର୍ ବାପା ନାଇଁ ଖାନ୍ କେବେ ବି। ଆଉ ଏଇଟା ମୋର୍ ହଜବେଣ୍ଡ ବସିକିରି ପାଏନ୍ ପିଉଛନ୍। ସବୁଦିନ ସକାଳୁ ଉଠିଲେ କିନି ଫ୍ରେଣ୍ଡସ୍, ପାଏନ୍ ଗିଲାସେ ପିଇସନ୍, ଆଉ ତାପରେ ଯାଇକି ଟିଫିନ୍ ପତର କରସନ୍। ତ ବ୍ରଶ କରିକିରି ଆସିଲେ, ଆଉ ଏଇଟା ପାଏନ୍ ପିଉଛନ୍ ବସିକିରି। ଆଉ ଦେଖୁନ୍, ଏଇଟା ମୋର୍ ସୁନା ପୁଅ ବସିକିରି ଖାଉଛେ ପାସ୍ତା। ଆଉ ଦେଖୁନ୍ କେତେ ଖୁସି ତାର ଖାଇବାର୍ ଲାଗି। ଆଉ ସେ ସାଇଡ଼୍ରେ ମୋର୍ ବାପା ବି ଖାଉଛନ୍। ଆଉ ଏଇଟା ମୁଇଁ ହଜବେଣ୍ଡ ଘରକୁ ବି ଦେଇ ନେଇଛେ, ମୋର୍ ହଜବେଣ୍ଡ ବି ଖାଉଛନ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଦେଖିଲେ ମୁଇଁ ପାସ୍ତା କେନ୍ତିକିରି ବନେଇଛେଁ ଯେ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା, ଆଉ ଆପଣମାନେ ସମସ୍ତେ କେନ୍ତିକିରି ବନାସନ୍ ବି କହେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକରି। ଆଉ ଆପଣମାନେ ସମସ୍ତେ କମେଣ୍ଟଟେ ପ୍ଲିଜ୍ କରବେ, ଆପଣମାନଙ୍କର କମେଣ୍ଟସର ମତେ ବହୁତ ଇନ୍ତଜାର ରହେସି। ଆପଣମାନେ ସମସ୍ତେ ଆମର୍ ବ୍ଲଗ୍ ଦେଖିକିରି ଆମକୁ ସମସ୍ତଙ୍କୁ ଆପଣମାନେ ଜାନି ପାରୁଛନ୍, ବାକି ମୁଇଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଜାନି ନାଇଁ ପାରବା। ତ ସେଥିଲାଗି ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ସମସ୍ତେ କମେଣ୍ଟଟେ ନିଶ୍ଚୟ କରବେ କମେଣ୍ଟ ସେକ୍ସନକେ ଯାଇକରି। ଆଉ ଦେଖୁନ୍, ବାବୁ ଇଟା ଆମର ଇନୁ ଖାଉଛେ। ତ ଫ୍ରେଣ୍ଡସ୍, ମୁଇଁ କିନି ବାକି କାମ ନାଇଁ କରବାର୍ ତାଲି, ଇଟା ଟିଫିନ୍ ପତ୍ର ବନା ବୁନି ଇହାନି ସଲା। ଆଉ ଇଟା ଇନୁ ସମସ୍ତେ ଖାଉଛନ୍। ତ ତାପରେ ଫ୍ରେଣ୍ଡସ୍, ଆମେ ବାକି କାମ କର୍ମା ଖାଇସାରିଲେ। ଆଉ ବାବୁ ବି ଆମର କିନି ଫ୍ରେଣ୍ଡସ୍, ଦେଖୁନ୍, ସ୍କୁଲକେ ଯିବା, ତ ଏଇଟା ଆମେ ତାହାକେ ବାହାର କରି ନେଇଛେଁ। ତାପରେ ଦେଖୁନ୍, ମୋର୍ ଆମର ବାବୁ ନମସ୍କାର କଲା। ଆଉ ଏଇଟା ଆମର ଦିହି ମା ପୁଅଙ୍କର ପ୍ୟାର। ଆଉ ଏଇଟା ଆମର ବାବୁ ଆପଣଙ୍କୁ ଫେନ୍ ପାରେ ହାଇ କରୁଛେ, ନମସ୍କାର କରୁଛେ। ସେଥିଲାଗି ନମସ୍କାର ନାଇଁ କରି, ତ ମୁଇଁ କହିଲି ବାବୁ ନମସ୍କାର କରିନେ ବୋଲିକି, ତ ନମସ୍କାର କଲା। ଆଉ ଆମର୍ ବାବୁ କିନି ଫ୍ରେଣ୍ଡସ୍, କ୍ୟାମେରା ସାମ୍ନାକେ ଆସଲେ କିନି ଆପଣଙ୍କୁ ହାଇ କରସି। ଆଉ ଦେଖୁନ୍, ଏଇଟା ମା ପୁଅଙ୍କର ପ୍ୟାର, ବହୁତ ସାରା ଭଲ ପାଏସି ଫ୍ରେଣ୍ଡସ୍ ମୁଇଁ ମୋର୍ ପୁଅକେ। ଆପଣଙ୍କୁ ତ ମୁଇଁ ସବୁ ବ୍ଲଗ୍ରେ କହେସି, ଆଉ ମୋର୍ ପୁଅ ହଉଛେ ମୋର୍ ସୁନା ପୁଅ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ କିନି ଚାହା ବନେଇଥିଲି। ଆକ୍ଚୁଆଲି ଆମର୍ ଘରକେ କିନି ମୋର୍ ଦାଦା ଗୁଟେ ଆସିଛନ୍, ଆଉ ମୋର୍ ଭେନେଇ ବି ଆସିଛନ୍ ବାଙ୍କିପାଲିର। ମୋର୍ ନାନୀ ଗୁଟେ ବାଙ୍କିପାଲିନୁ ପଢ଼ିଛନ୍, ଆପଣମାନେ ସମସ୍ତେ ଜାନିଛନ୍, ମୁଇଁ ଆଗରୁ କହି ବି ସାରିଛେଁ କି ମୋର୍ ନାନୀ ମାନେ ଦୁଇଟା ବାଙ୍କିପାଲିନୁ ଗୁଟେ ପଢ଼ିଛନ୍, ସାନଟା, ଆଉ ବଡ଼ଟା କୁଇବାହାଲନୁ ପଢ଼ିଛନ୍। ତ ବାଙ୍କିପାଲି ମୋର୍ ଭେନେଇ କିନି ଫ୍ରେଣ୍ଡସ୍ ଆଇଛନ୍, ଆଉ ଦାଦା ଗୁଟେ ବି ଆଇଛନ୍। ତ ତାକର୍ ଲାଗି ମୁଇଁ ଚାହା ବନଉଥିଲି। ବାବୁ ଆମର୍ ସ୍କୁଲକେ ପଢ଼ିଗଲାନ। ଆଉ ଇହାଚିନି କିନି ଫ୍ରେଣ୍ଡସ୍, 9:30, 10 ପାଖାପାଖି ହେଇଗଲାନ। ମୁଇଁ ରନ୍ଧାବଢ଼ା କିଛି ଷ୍ଟାର୍ଟ ନୁହେଁ କରେନ୍ ତାଲି। ଚାହା ପେନ୍, ସକାଲର କାମ ଇହାଚିନି ସରିଛେ ସବୁ। ବାବୁକେ ଆମର୍ ସ୍କୁଲକେ ବଟେଇ ନେସି, ଆଉ ତାପରେ କି ମୁଇଁ ରନ୍ଧାବଢ଼ା କରସି। ଆପଣଙ୍କୁ ତ ମୁଇଁ ଆଗରୁ କହି ବି ସାରିଛେ, ସବୁଦିନ କହେସି କି ବାବୁ ଆମର୍ ସ୍କୁଲକେ ଯାଏସି, ତାପରେ କି ମୁଇଁ ରନ୍ଧାବଢ଼ା କରସି ବୋଲିକିରି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଠାନେ କିନି ଦାଦା ଯେନ୍ ଆସିଛନ୍, ତାକର୍ କେନ୍ କାଗଜ ପତ୍ର କରବାର୍ ଅଛେ, ତ ସେଟା ଇନୁ ଲେଖା ଲେଖି କରୁଛନ୍। ମୋର୍ ବାପା ଅଛନ୍, ମୋର୍ ହଜବେଣ୍ଡ ଅଛନ୍, ଆଉ ମୋର୍ ଭେନେଇ ବି ଆସିଛନ୍, ଆଉ ଏଟା ସେ ଦାଦା ବସିଛନ୍ ଏଟା। ତାକର୍ ଲାଗି ମୁଇଁ ଚାହା, ସମସ୍ତଙ୍କର୍ ଲାଗି ମୁଇଁ ଚାହା ବନେଇଥିଲି। ଆଉ ସମସ୍ତେ ଚାହା ପିଇଲେ ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଆଉ ଭାତର୍ ପ୍ୟାନ୍ ବସେଇ ନେଇଛେଁ ଗ୍ୟାସ୍ରେ, ଚାଉଲ୍ ଲଗାମି। ଆଉ ଇହାଚିନି ହେନ୍ତା 10 ପାଖାପାଖି ହେଇଯିବାନ। ତ ଏଇଟା ଖୁରି ନାଇଁ ମାଜିକି ରଖିଥିସି ସନ୍ଧ୍ୟାରେ କିନି, ଡାଲାରେ ସବୁ ଥିସି, ତ ମୁଇଁ ଷ୍ଟାଣ୍ଡରେ ନାଇଁ ଲଗେଇଥାଇ। ତ ଇହାନି ଏଇଟା ଷ୍ଟାଣ୍ଡରେ ପୁରା ଲଗେଇନେମା ସବୁ ଖୁରିଗିନାକେ, ଆଉ ତାପରେ ଏକି ଫିନି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ସବୁ ବର୍ତନ ସାମାନ କିନି ମୁଇଁ ଥୁଇନେଲି ଷ୍ଟାଣ୍ଡରେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ପନିପରିବା କାଟି ନଉଛେଁ। ଆଉ ଏଇଟା କାଣା ଗୁଟେ ଆମେ କଥା ହଉଥିଲୁ ମୋର୍ ହଜବେଣ୍ଡଙ୍କର ସାଙ୍ଗେ, ମୋର୍ ହଜବେଣ୍ଡ ବସିଛନ୍ ସେ ସାଇଡ଼୍ରେ। ଆଉ ଏଇଟା ମୋର୍ ବହେନ୍ ଆଇଛେ, ତ ମୁଇଁ ତାକେ କହିଲି ଭିଡ଼ିଓ ଟିକେ କର ହେ ବୋଲିକିରି, ଆମ ପାଖରେ। ଆଉ କାଣା ଗୁଟେ କଥା ହଉଥିଲୁ ଯେ ମୁଇଁ ଘାଏ ଘାଏ ହସି ନଉଛେଁ, ଘାଏ ଘାଏ ରାଗି ଯାଉଛେଁ। ଆମେ ଦୁଇ ଲୋକ ହେନ୍ତା ହିଁ ହେସୁ, ମୋର୍ ହଜବେଣ୍ଡଙ୍କର ସାଙ୍ଗେ ଦୁଇ ଲୋକ କେତେବେଲେ ଠଟ୍ଟା ମଜା କହି ନଉଥିସନ୍। ତ ମୁଇଁ ତାକୁ କହେସି, ତୁମେ ଖାଲି କହେସ ଯେନ୍ କଥା ବି ହଉ, କିଛି ବି ସତ୍ ନାଇଁ ହୁଏ ବୋଲିକିରି କାଣା କହୁଥିଲି। ତ ଏଇଟା ଆମେ ଦୁଇ ବହନୀଟା କହି କହିକିରି ହସୁଥିଲୁ, ଆମକୁ ଠଟ୍ଟା କରୁଥିଲେ ଦୁଇ ଲୋକକୁ। ଆଉ ମୋର୍ ବହେନ୍ ଆଏସି ଫ୍ରେଣ୍ଡସ୍, ଆମର୍ ପାଖରେ ମୋର୍ କାକାର ଝି, ତ ଆସିଲେ ତାକେ କହେସି ଭିଡ଼ିଓ ଟିକେ ଟିକେ କର ବୋଲିକିରି। ତ ଏଇଟା ଭିଡ଼ିଓ କରୁଥିଲା, ଆପଣମାନେ ଦେଖିପାରୁଥିବେ ଆମେ ସବୁ ପନିପରିବା କାଟୁଛେଁ। ଆଉ ଏଇଟା ମୋର୍ ହଜବେଣ୍ଡ କାଣା ଗୋଟେ ଆମକୁ କହୁଛନ୍, ତ କଥାବାର୍ତ୍ତା ଆମେ ହଉଥିଲୁ, କଥା ହେଇ ହେଇ ସବୁ ପନିପରିବାକେ ମୁଇଁ କାଟିନେଲିନ। ଟିକେ ରାଗି ବି ଯାଉଛେଁ ଆଜ୍ଞା, ଆଉ ହସି ବି ନଉଛେଁ, କାଣା କେନ୍ତା କଥା ଟିକେ ହଉଥିଲୁ ବାଗି ଲାଗୁଛେ, ମନେ ନାଇଁ ପଡ଼ବାର୍ ଇହାଚିନି। ବାକି କାଣା ଗୁଟେ କହୁଥିଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା କିନି ରନ୍ଧା ବଢ଼ା ମୁଇଁ କରି ସାରିନେଲିନ, ଅଲରେଡ଼ି ସରି ବସଲାନ। ଆଉ ମୁଇଁ ଆଜକା ଭାତ ବନେଇଛେଁ, ଆଲୁ ଖଟା ବନେଇଛେଁ। ଆଉ ଆପଣଙ୍କୁ ମୁଇଁ ଫେନ୍ ପାରେ ହାଏ କରୁଛେଁ। ତ କ୍ୟାମେରା ସାମ୍ନାରେ କିନି ଫ୍ରେଣ୍ଡସ୍ ଆସଲେ ଆମର୍ ବାବୁ ଏନ୍ତା ହାଏ କରସି ଆପଣମାନଙ୍କୁ ସମସ୍ତଙ୍କୁ, ମୁଇଁ ବି ଏନ୍ତା ଆପଣମାନଙ୍କୁ ହାଏ କରିନେସି। ଆଉ ଦେଖୁନ୍, ଏଇଟା ମୁନଗା ଆଲୁର ବେସର, ମୁନଗା ଆଲୁର ଝୋଲ୍ ବି ଆପଣମାନେ କହିପାରବେ, ସେଟା ବନେଇଛେଁ। ଆଉ ଏଇଟା ତାର୍ ସାଇଡ଼୍ରେ ବନ୍ଧାକୁବି ଆଉ ଆଲୁ, ଫୁଲକୁବି, ବାଇଗଣକେ ଆମେ ତରକାରୀ ବନାମି। ତ ଦେଖୁନ୍, ମସଲା ମୁଇଁ କଷି ନେଲିନ। ଆଉ ଦେଖୁନ୍ ତ, ଖୁବ୍ ସାରା ବନ୍ଧାକୁବି ଆଲୁର ତରକାରୀ ବନାମା। ତ ଏଇଟା ମୁଇଁ କିନି ଗୁଟେ ସିଟି ମରେଇ ନେଇଥିଲି ପ୍ରେସରରେ, ସିଟି ଗୁଟେ ମରେଇଲେ ଭଲ୍ ହେସି। ତ ସେଥିର୍ଲାଗି କିନି ମୁଇଁ ଫୁଲକୁବି, ବାଇଗଣ, ଆଲୁ ଏନ୍ତା ମାନେ କଲେ କିନି ଫ୍ରେଣ୍ଡସ୍, ମୁଇଁ ଭାଜି ନେସି ତେଲେ ଦେଲେ, ସେଟା ସିଟି ନାଇଁ ମରେ। ବାକି ତ ବନ୍ଧାକୁବି ଦିଆ ହେଇଛେ, ତ ସେଥିର୍ଲାଗି କିନି ମୁଇଁ ସିଟିଟେ ମରେଇ ନେଇଛେଁ। ଆଉ ସବୁ କିନି ଫ୍ରେଣ୍ଡସ୍ ମୁଇଁ ଦେଇନେଲି। ଦେଖୁନ୍, ଆମର ଯେନ୍ ମସଲା ଆମେ କଷି ରଖିଥିଲା ସେଥିରେ, ଆଉ ଭଲ୍ ଭାବେ ସବୁକେ ମିଶେଇ ନେମା। ଏଇଟା ଅଲରେଡ଼ି ସିଝି ସାରିଛେ, ତ ସେଥିର୍ଲାଗି କିନି ଏଇଟା ବେଶୀ ଟାଇମ୍ ନାଇଁ ନିଏ ସିଝବାର୍ ଲାଗି। ତ ଏଇଟା ଖାଲି ସବୁକେ ମିଶେଇ ନେମା, ଆଉ ଟିକେ ବାକି ଜଷ୍ଟ ପ୍ୟାନ୍ କିନି ମୁଇଁ ଦେଇନେମି ଗରମଟା, ଟିକେ ଟିକେ ଗରମ ଅଛେ, ତ ସେଟା ଦେଇନେମା ଆଉ ଟିକେ ବାକି ଫୁଟବାର୍କେ ଦେମା। ତ ଏଇଟା ମୋର୍ ବହେନ୍ ବି ନୁ ଅଛେ, ତ ଆମେ ଦୁଇ ବହିନୀଟା କଥା ହଉଛୁଁ। ତା ସାଙ୍ଗେ କିନି ଫ୍ରେଣ୍ଡସ୍ କଥା ହେଇ ମୋର୍ କାମ୍ ବି ହେଇଆସି। ତ ମୁଇଁ କହେସି ଆସ୍ବୁ କାକା ବୋଲିକିରି, ତ ଆଏସି ମୋର୍ ବହେନ୍। ଆଉ ଏଇଟା ଦେଖୁନ୍, ମୁଇଁ କଭର୍ କରିନେଲି, ଆମର୍ ମୁନଗା ଆଲୁର ଝୋଲ୍କେ ହେଇଗଲାନ। ଆଉ ଏଇଟା ଦେଖୁନ୍, ତରକାରୀ ବି ଆମର୍ ରେଡ଼ି ହେଇଗଲାନ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ସମସ୍ତେ, ଆମର୍ ମୁନଗା ଆଲୁ ଝୋଲ୍ ତ ଆପଣମାନେ ସମସ୍ତେ ଆଗରୁ ବ୍ଲଗ୍ରେ ମୁଇଁ ସେୟାର କରି ସାରିଛେଁ, କେନ୍ତା ଲାଗ୍ସି ଆପଣମାନଙ୍କୁ ଯେ ସମସ୍ତେ କହିବେ। ଆଉ ଦେଖୁନ୍, ଏଇଟା ଆଜକା ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରି, ରନ୍ଧା ବଢ଼ା ଯେତେବେଲେ ମୁଇଁ କହିଛେଁ ସବୁର ଫୁଲ୍ ରେସିପିର ଭିଡ଼ିଓ କିଛି ସୁଟ୍ ନାଇଁ କରି, ଆଗରୁ ଅଲରେଡ଼ି ଦେଇ ବି ସାରିଛେଁ କେନ୍ତିକିରି ମୁଇଁ ବନାସି ଯେ। ଆଉ ଆପଣମାନେ ବି ସମସ୍ତେ ଦେଖିଛନ୍ ମୁଇଁ ଯେନ୍ତି ବନାସି। ଆଉ ହେଥିର୍ଲାଗି ଆଜକା କିନି ଫ୍ରେଣ୍ଡସ୍ ମୁଇଁ ପୁରା ଫୁଲ୍ ଭିଡ଼ିଓ ସୁଟ୍ ନାଇଁ କରି, ଯେତେବେଲେ ମୁଇଁ ରନ୍ଧା ବଢ଼ା କହିଛେଁ। ଆଉ ଏଇଟା କିନି ସବୁକେ ମିଶେଇ ନେଲି ଭଲ୍ ଭାବେ, ଆଉ ଆମେ ଏଇଟା ଥାଲିକେ କଭର୍ କରିନେମା ଟିକେ ବାଗି, ଏଇଟା ଖାଲି ଟିକେ ବାଗି ଫୁଟବାକେ ଟାଇମ୍ ନେବା। ତ ଆମର୍ ତରକାରୀ ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା। ଆଉ ବହୁତ ବଢ଼ିଆ ବନିଥିଲା ତରକାରୀଟା, ଆଉ ଦେଖୁନ୍ କେତେ ସୁନ୍ଦର ବି ଲାଗୁଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଆଉ ଫ୍ରେଣ୍ଡସ୍, ମୁଇଁ ଏକା କିନି ଦାଏଲ୍ ନାଇଁ ବନାବାନ, ମୁନଗା ଆଲୁର ଝୋଲ୍ ବି ତ ଝୋଲ୍ ବାଗି ହେଇଛେ, ଆଉ ତରକାରୀ ବି କରିଛେଁ, କୋବି ତରକାରୀ ଆଉ ଆଲୁ ପାତଲଘଣ୍ଟାର ଖଟା ବି କରାହେଇଛେ। ତ ସେଥିର୍ଲାଗି କିନି ମୁଇଁ ଦାଏଲ୍ ନାଇଁ ବନାବା, ଏଇଟା ମୁଇଁ ପ୍ରାୟ ଦିନ କିନି ଫ୍ରେଣ୍ଡସ୍ ମୁଇଁ ଦାଏଲ୍ ନାଇଁ ବନାବାର୍। ତ ଦେଖୁନ୍, ଆମର୍ ତରକାରୀ ରେଡ଼ି ହେଇଗଲାନ, ତ ଆମେ ଗ୍ୟାସ୍କେ ଅଫ୍ କରିନେମା। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ମୁଇଁ ଧନିଆ ପତର କାଟିକି ରଖିଛେଁ ପୁରା ଚୁନ୍ ଚୁନ୍ କରି। ଧନିଆ ପତର ଦେଲେ ଫ୍ରେଣ୍ଡସ୍ ଆମର୍ ତୁନ୍ ତରକାରୀ ମାନେ ବହୁତ ବଢ଼ିଆ ସ୍ମେଲ୍ ଆଏସି। ତ ଦେଖୁନ୍, ମୁଇଁ ତ ଧନିଆ ପତର ଦେଇନେଲି, କାଟିକି ରଖିଛେଁ। ଆଉ ତାପରେ ଥାଲିକେ ଆମେ କଭର୍ କରିନେମା, ଗରମ ଗରମ ଥିବା ତରକାରୀଟା। ଆଉ ତାର୍ ସାଇଡ଼୍ରେ ଏଇଟା ଦେଖୁନ୍, ମୁନଗା ଆଲୁର ଝୋଲ୍ ଯେନ୍ ମୁଇଁ ବନେଇଥିଲି, ସେଥିରେ ବିଲ ଆମେ ଦେଇନେମା ଧନିଆ ପତର। ଧନିଆ ପତର ଦେଖୁନ୍, ମୁଇଁ ପୁରା ଛୋଟ ଛୋଟ କରି କୁନ କୁନ କରି ଚୁନ୍ ଚୁନ୍ କରି କାଟି ନେଇଛେଁ। ଆଉ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା ତୁନ୍ ମାନଙ୍କରଟା। ତ ଆମର ରନ୍ଧା ବଢ଼ା ଫ୍ରେଣ୍ଡ ସରିଗଲାନ। ଆଉ ଚାଲୁନ୍ ଫିର୍ ଦେଖମା ପହିଲାରୁ ମୁଇଁ କାଣା କାଣା ବନେଇଛେଁ, ଆପଣମାନେ ସମସ୍ତେ ଫେର୍ ପାରେ ଦେଖିନଉନ୍। ଆଉ ଏଇଟା ହଉଛି ଭାତ, ବି ଭାତ ବନେଇଛେଁ। ଆଉ ତାର୍ ସାଇଡ଼୍ରେ ଦେଖିବେ, ଚାଲୁନ୍, ସେ ସାଇଡ଼୍ରେ କାଣା ଏଇଟା ଅଛି ଯେ। ଆଉ ଏଇଟା ମୁଇଁ ଆପଣଙ୍କୁ ନା ଦେଖେଇଥାଇ, ଏଇଟା ହଉଛି ଆଲୁ ଆଉ ପାତଲଘଣ୍ଟାର ଖଟା। ବାବୁ କିନି ଆକ୍ଚୁଆଲି ଫ୍ରେଣ୍ଡସ୍ ଆମର ଟିକେ ମୁନଗା ଆଲୁର ବେସର କିନି ଟିକେ ଖାଇବାକେ ପସନ୍ଦ ନାଇଁ କରବାର୍, ତ ତାହେଲେ ମୁଇଁ ଆଲୁ ଖଟା କରିଥିଲି। ଆଉ ବି ସମସ୍ତେ ଖାଇବେ ବି ସେଟା। ଆଉ ଏଇଟା ଦେଖୁନ୍, ଆମର ବନ୍ଧାକୋବି, ଫୁଲକୋବି, ଆଲୁ ବାଇଗଣର ତରକାରୀ। ଆଉ ଏଇଟା ସାଇଡ଼୍ରେ ଅଛି ଦେଖୁନ୍ ଆମର ମୁନଗା ଆଲୁର ଝୋଲ୍। ତ ରନ୍ଧା ବଢ଼ା ଆମର ପୁରା କମ୍ପ୍ଲିଟ୍ ହେଇଗଲାନ, ସରିଲାନ। ଆଉ ଇହାଚିନି କିନି ଫ୍ରେଣ୍ଡସ୍ ପୁରା 12:30 ପାଖାପାଖି ହେଇଗଲାନ। ଆଜକା ଟିକେ ମୋର୍ ରନ୍ଧା ବଢ଼ା ଲେଟ୍ ହେଇଯାଇଛେ। ସେ ଦାଦା ଘରେ ଆଇଥିଲେ, ମୋର୍ ଭେନେଇ ଘରେ ଆଇଥିଲେ, ତ କଥାବାର୍ତ୍ତା ହେଇକିରି ଚାହା ପାଏନ୍ ସବୁ କଲା ବେଲକେ କିନି ରାନ୍ଧବାଟା ଟିକେ ଲେଟ୍ ହେଇଗଲା। ତ ଦେଖୁନ୍, ବାବୁ ବି ଆମର ଆସିଲାନ ସ୍କୁଲନୁ। ଏଇଟା ମଧ୍ୟାହ୍ନ ଭୋଜନ ଯେନ୍ ଛୁଟି ଦେସନ୍ କିନି ଫ୍ରେଣ୍ଡସ୍ 1 ବଜେକେ, ଏଇଟା ବାବୁ ଆମର ଆଇଛେ ସ୍କୁଲନୁ ପଢ଼ି କରି ଖାଇ, ଏଇଟା ସ୍କୁଲନୁ ଆଇଛେ ଖାଇ ଘରକେ, ଆଉ ମୋର୍ ବାପା ବି ଖାଇ ବସିଛନ୍। ମୋର୍ ବାପା ଟାକିଥିସନ୍ ବାବୁକେ ଆମର ସବୁଦିନ ଆସିଲେ ହିଁ ଖାଏସନ୍। ତ ଇହାନି ମୋର୍ ବାପାକୁ ଏଇଟା ଜଷ୍ଟ ମୁଇଁ ଦେଇଛେ, ବାବୁକେ ଆମର ଟାକିଛନ୍। ଆଉ ଇଟା ବାବୁ ଆମର ଆସିଲାନ ପଢ଼ିକିରି, ଆଉ ଏଇଟା ମତେ କାଣା କହେସି ସେ, ଯେନ୍ଟା ବି ଯାହା ବି ସ୍କୁଲ ହେଇଥିବା କିନି ଫ୍ରେଣ୍ଡ, ସବୁ ମତେ କହେବା ଆଘ। ତାପରେ କି ଖାନା ପିନା କରସି ଦୁହି ବେଲି। ଯଦି ଟ୍ୟୁସନ୍ ନୁ ପଢ଼ିକିରି ଆସିଲେ ବି ସବୁ କଥା ଟ୍ୟୁସନ୍ର କହେବା, ସ୍କୁଲ ପଢ଼ିକିରି ଆସିଲେ ସବୁ କଥା ସ୍କୁଲର କହେବା। ଆଉ ତାପରେ କି ଖାନା ପିନା ଆମର୍ ହେସି। ଆଉ ଏଇଟା ତାକୁ ମୁଇଁ କହେଲି କି ହାତ ଧୁଇନେ ଭଲ୍ ଭାବେ ବାବୁ, ଆଉ ଲେଖା ଲୁଖି କରିଛି। ଦେଖୁନ୍, ଲେଖିଛି ଯେ ତାର୍ ହାତେ କେତେ ଡଟ୍ ଲାଗିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ପୁରା ହାତ କି ଡଟ୍, ସେ ଡଟେ ଲେଖିଛି, କେନ୍ତିକି ଲେଖିଛି ଯେ କହୁନ୍। ତ ଆମେ ତାକେ କହିଲି ସାବୁନ ଦେଇକିରି ଧୁଇନେ ବାବୁ ବୋଲିକିରି। ଆଉ ଏଇଟା ଆମେ ଦୁହି ମା ପୁଅ ଇନୁ କଥାବାର୍ତ୍ତା ହଉଛୁଁ, ବାବୁ ଆମର ଖେଲୁଛେ, ଇନୁ ସେନୁ ସେନୁ ଇନୁ ହେବା, ସବୁ କଥା ମତେ ତା ସ୍କୁଲର ସବୁ କଥା କହେବା। ଆଉ ତାପରେ କି ବାବୁ ଆମର ଖାଏବା। ତ ଏଇଟା ବାବୁକେ ମୁଇଁ ତାର କହୁଥିଲି ଚାଲ ଖାଇନେବୁ ବୋଲିକିରି। ଆଉ ଦେଖିବେ ଇହାଚିନି କିଏ ଏଇଟା ଆସୁଛନ୍ ଯେ, ଆକ୍ଚୁଆଲି ମୁଇଁ ନାଇଁ ଜାନିଥାଇ ଆସୁଛନ୍ ବୋଲିକିରି। ଆଉ ଏଇଟା କିନି ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ଶାଶୁ ଆନ୍, ମୋର୍ ଶାଶୁ ମା, ଆଉ ଏଇଟା ଆମର୍ ବାବୁ ଆମର୍ ଆଭାସ, ଆପଣମାନେ ସମସ୍ତେ ଦେଖିଛନ୍ ବିଲ। ଏଇଟା ମୋର୍ ଦେରେନ୍, ମୋର୍ ଦିଅର୍ ଯେନ୍, ତାକର୍ ପୁଅ, ଆମର୍ ସାନ ବାବୁ ଆଭାସ ଏଇଟା ଆଇଛନ୍, ମୋର୍ ଶାଶ୍ ଏଇଟା ଆଇଛନ୍। ଫ୍ରେଣ୍ଡସ୍, କାଲକେ ତ ହଉଛେ ଫୁସପୁନି, ଆଉ ବ୍ଲଗ୍ଟା, ଆମର୍ ବ୍ଲଗ୍ ଭିଡ଼ିଓଟା ଫୁସପୁନି ଦିନ ହିଁ ଅପଲୋଡ଼ ହେବା, ବାକିଟା ଫୁସପୁନି ଆଘର ଦିନ ଭିଡ଼ିଓ ମାନେ ସବୁଟା ମୁଇଁ ସେୟାର କରୁଛେ। ଆଉ ଏଇଟା ମୋର୍ ଶାଶ୍ ଆସିଥିଲେ ଫୁସପୁନି ଦିନ, କେନ୍ତା କରବ, ଯିବ କିନି ବୋଲିକିରି। ତ ମୁଇଁ ତାହାକୁ କହେଲି, ମୋର୍ ବାପା ଏକଲା ହେଇଯିବେ ଗୋ, ଆଉ ମୁଇଁ ନାଇଁ ଯାଏନ, ଇନୁ ଆମେ ଖାଇନେମୁ। ବାକି ଫ୍ରେଣ୍ଡସ୍, ଆମେ ସବୁଦିନ ଯାଏସୁଁ, ମୋର୍ ଦାଦା ମୋର୍ ଭାଉଜ କିନି ଆସୁଥିଲେ ଆରେ ବରଷ ମାନଙ୍କୁ। ବାକି ଏଥର ମୋର୍ ଦାଦା ମୋର୍ ଭାଉଜ ନାଇଁ ଆସ୍ବା, ତ ସେଥିର୍ଲାଗି ମୋର୍ ବାପା ଏକଲା ହେଲେ କେନୁ ଖାଏବେ ବୋଲିକିରି କିନି ଫ୍ରେଣ୍ଡସ୍, ଆମେ ନାଇଁ ଯାଉନ। ମୋର୍ ବାପା ବି କହେଲେ କି ନାଇଁ ଯାଅ, ଆମେ ସମସ୍ତେ ଇନୁ ଖାଏମା ବୋଲିକିରି। ତ ଆମେ ଇନୁ ଫୁସପୁନି ଖାଇ ନାଇଁ ଯାଉଁ ବୋଲିକିରି ମୋର୍ ଶାଶ୍ ଘରକୁ କହୁଥିଲି। ଆଉ ମୋର୍ ଶାଶ୍ ଆଇଥିଲେ ଏଟା, କେନ୍ତା କରବ, କେତେବେଲକେ ଯିବ, ବଢ଼େପୁର ଯିବ ବୋଲିକିରି ସବୁଦିନ କହି ଆସନ୍। ଗୁରୁବାର ହଉ କି ନୂଆଖାଇ ହଉ କି ଯେନ୍ ଜିନିଷଟେ ବି ଆମର୍ ଘରେ କରସୁଁ କିନି ମୋର୍ ଶାଶ୍ ଆଏସନ୍। ବାକି କେଭେ ମୁଇଁ ଭିଡ଼ିଓ ନାଇଁ କରିଥାଇ, ଆଉ ହେନ୍ତା ଭିଡ଼ିଓ ବି ଯେତେବେଲେ କରୁଥିସି କିନି ସେ ଟାଇମ୍କେ ମୋର୍ ଶାଶ୍ ବି ନାଇଁ ଆସନ୍। ତ ଏଟା ଦେଖୁନ୍, ଆମର୍ ବାବୁ ଆଭାସ ଆଉ ମୋର୍ ଶାଶ୍ ଦୁଇ ଲୋକ ଆଇଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍, ବାବୁ ଆମର୍ କାଣା କହୁଛେ ଯେ ଆପଣମାନେ ସମସ୍ତେ ଶୁନବେ। ମୁଇଁ ତାକେ କହୁଥିଲି, ବାବୁ କାଣା ଖାଇଲୁ, ଖାଇକିରି ଆସିଲୁ କେଁ, ଖାଇଲୁ ନ କି ଖାଇବୁ, କାଣା ହେଲା ଦାଦା ଖାଉଛେ ବୋଲିକିରି। ବାବୁ ଆମର ଖାଉଛେ ବିକାଶ।
ଆମର ବାବୁ କେଡ଼େ ସୁତରରେ ଦେଖୁନ୍ ତ ଟିକେ, କେଡ଼େ ସୁତରରେ। ଏନ୍ତା କହିନି, ଏନ୍ତା କହିନି, ଏନ୍ତା କହିନି। ହଁ। ଭାତ ଖାଇଲୁ ବାବୁ, ଆଇଛୁ? ହେଁ? କାଣା ଖାଇଲୁ? କୋବି ତରକାରୀ ଖାଇଲୁ, ଆରୁ? ଆଉ କାଣା ଖାଇଲୁ? ଦାଲ ଖାଇଲୁ। ଆଉ ସେ ନିନି କାଁ କରୁଥିଲେ, ନିନି ଛୁଆ ନିନି ଆମର? ହେଁ?
ବୁଲବୁଲ ଘରକେ ଖେଲି ଯାଇଥିଲି।
ହେନ୍ତା ତୁଇ ଖେଲି ଗଲୁ ବୁଲବୁଲ ଘରକେ, ନୁନି କାନ୍ଦଲେ। ଦେଖୁଛୁ ତୁଇ ନୁନି କେ ମାନେ ଖେଲା ତୁ। କେନ୍ ବୁଲବୁଲ ଘରକେ ଖେଲି ଯାଉଛୁ, କହ ତ? କିଏ? ବୁଲବୁଲ। କାଁ ବୋଲସି?
ଆରେ ଖେଲମା।
ଆ ବୋଲସି। ଆରେ ତୁଇ ଇଆଡ଼େ ଦେଖ ତ, ମତେ ଦେଖ ତ, ମତେ ଦେଖ। ତୋର ନାଁ ଟିକେ କହିନିସ୍ ନା? ତୋର ନାଁ କେନା କହ ତ ବାବୁ?
ନୈତିକ ସାହୁ।
ନୈତିକ ସାହୁ। ଦେଖିକିରି କହିନ୍ କେ?
ନୈତିକ ସାହୁ।
ନୈତିକ ସାହୁ। ହେନ୍ତା ତୁଇ ପଢ଼ି ଯାଏସୁ? କେନ୍ କେ?
ଟ୍ୟୁସନ୍।
ଆର୍ କାଣା ପଢ଼ସୁ? ଅଙ୍ଗନବାଡ଼ି ନାଇଁ ଯିବା କେଁ ଯେ? ହେନ୍ତା। ଦରମା ବଢ଼ଉଛନ୍ ଯେ ବନ୍ଦ କରିଛନ୍ ଅଙ୍ଗନବାଡ଼ି ବଲସନ୍ ସିନେ।
ଆଉ ଫ୍ରେଣ୍ଡସ୍, ଇଟା କିନି ମୋର୍ ଶାଶ୍ ଆଉ ଇଟା ଆମର୍ ବାବୁ ଇଟା ଆଇଥିଲେ ଫୁସପୁନି କିଏ ଯିବ ବୋଲିକିରି। ଆଉ ବାବୁକେ ଆମର୍ ପଢ଼ି ଯାଉଛୁ କିନି ବାବୁ ବୋଲିକିରି କହେଲି ଯେ, ଇଟା ଅଙ୍ଗନବାଡ଼ି ଛୁଟି ହେଇଛେ ଆଉ ଦରମା ପାଏବେ ଯେ ବନ୍ଦ କରିଛନ୍ ବୋଲିକିରି କହେଲା। ବାକି ଫ୍ରେଣ୍ଡସ୍, ଇଟା କିନି ଅଙ୍ଗନବାଡ଼ିଟା ଛୁଟି ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ଛୋଟ୍ ଛୁଆମାନେ ଘରେ ସବୁବେଲେ ରହୁଛନ୍, ପଢ଼ି ଯାଇ ନାଇଁ ପାରବାର୍। ବାକି ଯଦି ଇଟାର କିଛି ନିଷ୍ପତ୍ତି ହେଇପାରତା ବେଲେ ଛୁଆମାନଙ୍କର୍ ଟିକେ ଆଗକେ ଉନ୍ନତି ହେଇପାରତା। ବାକି ଯେନ୍ଟା ବି ହେଇଛେ ଫ୍ରେଣ୍ଡସ୍, ଭଲ୍ ନାଇଁ ହେଇ। ଆଉ ଇଟା ଦେଖୁନ୍, ଆମର୍ ବାବୁ ଘରେ ଗଲେ ନ ତାଙ୍କର୍ ଘରକେ।
ରସଗୋଲା ଦେଇ ପଠାବୁ, ଏଁ? ଆରେ ତ ମତେ ଦେଖ ଇଆଡ଼କେ ଦେଖ। କାଲକେ ରସଗୋଲା ଦେଇ ପଠାବୁ। ଯା। ମୁଇଁ ଖାଇକିରି ଆଇମି। ହଁ, ଯିମି ସିନା ଯିମି।
ହ୍ୟାଲୋ ଫ୍ରେଣ୍ଡସ୍, ସବୁ କାମ କିନି ସକାଲରଟା ସରିଲାନ, ରନ୍ଧା ବଢ଼ା ଯେନ୍ଟା ବି ମୁଇଁ କରସି, ସବୁ କାମ ମୋର୍ ସରଲା। ଆଉ ଏଇଟା ମୁଇଁ ଆସିଛେ ଉପରକେ କପଡ଼ା ତା ସବୁ କିନି ଉଲିକି ନେଇକି ରଖବାର୍ ଲାଗି। ଆଉ ଖରା ତ ନାଇଁ କରବାର୍ ହେତେ ବି, ଆଉ ଶୁଖି ବି ସାରିଲାନ କପଡ଼ା ତା ସବୁ। ତ ଏଇଟା ମୁଇଁ ଆସିଛେ ଉପରକେ କପଡ଼ା ତା ଉଲିକି ନେବାର୍ ଲାଗି। ତ ଆପଣମାନେ ତ ସମସ୍ତେ ଦେଖିଲେ, ମୁଇଁ ଯେନ୍ଟା ବି ଭିଡ଼ିଓ ଟିକେ ଟିକେ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ୍ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଆଉ କମେଣ୍ଟ ସେକ୍ସନକେ ଯାଇକିରି କମେଣ୍ଟ ଟେ ନିଶ୍ଚୟ କରବେ। ଯେନ୍ ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍ କେ ନୂଆ କରି ଜଏନ୍ କରିଛନ୍, ପ୍ଲିଜ୍ ଆପଣମାନେ ଥରେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିନେବେ, ଆଖପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା, ଆପଣମାନଙ୍କର ଟିକେ ପ୍ରଥମେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ କପଡ଼ା ତ ସବୁକେ ଓଲି ନେସି, ଆଉ ତାପରେ ଫିର୍ ତଲକେ ଯିମା। ଆଉ
ଆପଣମାନେ ଦେଖିପାରୁଥିବେ ମେହେନ୍ଦି ବି ଲଗେଇଛେଁ। ଆଉ ମେହେନ୍ଦି କେଁ ଲଗେଇଛେଁ ବୋଲିକି ବି ଭାବୁଥିବେ, ବାକି ମୁଇଁ ଏନ୍ତା କାହିଁ ଯିବାର୍ ନାଇନ ଫ୍ରେଣ୍ଡସ୍, ବାକି ସର୍ଟ ଭିଡ଼ିଓ ବନାବାର୍ ଲାଗିନି ମୁଇଁ ମେହେନ୍ଦି ଟିକେ ଲଗେଇଥିଲି। ତ କେନ୍ତା ହେଇଛେ ଯେ କହେବେ ଆପଣମାନେ ସମସ୍ତେ। ଆଉ ଚାଲୁନ୍ ଫିର୍ ମୁଇଁ କପଡ଼ା ତ ସବୁ ଉଲି ନେସି ଆଉ ତଲକେ ଯିମା। ତ ଇଠାନେ ହିଁ ବ୍ଲଗ୍ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ଆଉ ବେଶୀ ଭିଡ଼ିଓ ନାଇଁ କରୁନ, ଭିଡ଼ିଓ ବେଶୀ କଲେ ବ୍ଲଗ୍ଟା ବେଶୀ ଲମ୍ବା ବି ହେଇଯିବା। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇଠାନେ ହିଁ ଏଣ୍ଡ କର୍ମା, କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକିର୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।